ଜୟପୁର ଜଗନ୍ନାଥ ସାଗରରୁ ଏକ ନାବାଳିକାଙ୍କ ଶବ ଉଦ୍ଧାର ଘଟଣାରେ ପ୍ରେମିକକୁ ଗିରଫ ଦାବିରେ ଜୟପୁର ଜୟନଗର ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସହସହ ମହିଳା ଓ ପୁରୁଷ। ସକାଳ 10 ଘଣ୍ଟା ସମୟଠାରୁ ଏହି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଆଲୋଚନା ଜାରି ରଖିଛି। ଗତ 3 ଦିନ ତଳେ ଜୟନଗର ଧୋବାତୁଠ ନିକଟରେ ଶବଟି ଭାସୁଥିବା ଦେଖି କିଛି ପ୍ରତ୍ୟକ୍ଷଦର୍ଶୀ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ତାଙ୍କ ଟିମ୍ ସହ ପହଞ୍ଚି ସାଗର ପାଣିରୁ ଶବଟିକୁ ଉଦ୍ଧାର କରିଥିଲା। ମୃତ ନାବାଳିକା ଜଣକ ଗୌଡ଼ସାହି ନିବାସୀ ସୁନଧାର ନାୟକଙ୍କ ନାବାଳିକା ଝିଅ ସୁନିତା ନାୟକ ବୋଲି ଜଣାପଡ଼ିଥିଲା। ସୁନିତା ଦେଢ଼ ବର୍ଷ ହେବ ଜଣେ ଯୁବକ ପିଣ୍ଟୁଙ୍କ ପ୍ରେମ ସମ୍ପର୍କରେ ଥିଲେ। ଆଉ ଏ ପ୍ରେମ ସମ୍ପର୍କରୁ ହିଁ ଝିଅ ସୁନନ୍ଦାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାରବର୍ଗ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ସମ୍ପୃକ୍ତ ଯୁବକ ପିଣ୍ଟୁଙ୍କୁ ଥାନାକୁ ଆଣି 48 ଘଣ୍ଟା ରଖିବା ପରେ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ତାଙ୍କୁ ଛାଡ଼ି ଦେଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ଜଣାପଡ଼ିବ କହି ତାକୁ ପୋଲିସ ଛାଡ଼ିଛି, ଯାହାକୁ ନେଇ ଜୟନଗର ଅଞ୍ଚଳରେ ତାତିଛନ୍ତି ଲୋକେ ଆଉ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସେପଟେ ପୋଲିସ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇଛି। ଯୁବକକୁ ଗିରଫ ନହେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି କହିଛନ୍ତି ମୃତ ସୁନିତାଙ୍କ ମା ଏବଂ ଗ୍ରାମବାସୀ।
ଭଉଣୀକୁ ନ୍ୟାୟ ଏକା ଦରକାର ସାର୍। ସେ ଯୋଉ ପାଖରେ ଯାଇ ଛିଡ଼ା ହେଇଥିଲା, ସେ ପାଖରେ ମୋର ଭଉଣୀର ଲାଶ ମିଳିଲା ସାର୍। ମୋର ଭଉଣୀକୁ ନ୍ୟାୟ ଦରକାର, ତାକୁ ଜେଲରେ ପୁରା ଫାଶୀ ଦଣ୍ଡ ଦିଆଯାଉ ସାର୍।
ବି ତୁଇ ଚିନ୍ତା କରନା, ତୁଇ ଘରେ ଯାଇଛୁ, ମୁଇଁ ଆଣି କରିଦେବି ବୋଲି କହିଲା ସାର୍।
କିଏ କହିଲା?
ସେ ଯୋଉ ପିଲାଟା, ପିଣ୍ଟୁ ପିଲାକା କହିଲା। ହେଲେ କହିଲାରୁ ମୁଇଁ କହିଲି ମୋର ଜୀବନ ସଇଲା ନାହିଁ, ମୋର ଜୀବନ ସଇଲା ନାରୁ ଆରେ ମୁଇଁ ବାହାରିଲି ଖୋଜିବାକୁ। ସେ ସକାଳ ପାଇଗଲା ଯେ ସେଠି ଏକା ରହିଲା। ଏବେ ନେଇଥିଲେ ତାକୁ, ଆରେଷ୍ଟ କରି ନେଇଥିଲେ। ଆରେଷ୍ଟ କରି ନେଇଥିଲାରୁ ସିଏ ପୋଲିସ ଯାକ ତାକୁ ଛାଡ଼ିଦେଲେ, ଆରେଷ୍ଟ କରି ଛାଡ଼ିଦେଲେ। ହେଲେ 2 ଦିନ ଭିତରେ କାହିଁକି ଛାଡ଼ିଦେଲେ ବୋଲି ଏଇଠି ସେଇଟା ଥୁଆ ହେଇଛି।
ନାବାଳିକା ଝିଅ ମୃତ୍ୟୁରେ ଜଣକୁ ଗିରଫ କରିଥିଲେ। 48 ଘଣ୍ଟା ରଖିକିରି ତାକୁ କୋର୍ଟକୁ ଫରୱାର୍ଡ଼ ନ କରିକିରି, କୋର୍ଟକୁ ଯେତେବେଳେ ଫରୱାର୍ଡ଼ ନ କରିକି ତାକୁ ଥାନାରୁ ଛାଡ଼ିଦେଲେ, ସେଟା ପାଇଁ ଆଜି ସମସ୍ତେ ଆନ୍ଦୋଳନ କରୁଛନ୍ତି।
ତାକୁ ଭଲ ପାଇବା ପିଲା ତାକୁ ଲଭ୍ କରୁଥିଲା, ତାର ଘରେ ଦୁଆରେ ଯାଉଥିଲା, ତାର ନାଁରେ କେସ୍ ଦିଆହେଇଛି, ତାକୁ କାହିଁକି ପୋଲିସ ରଖାଯାଉନାହିଁ ବୋଲିକିରି ଏଇଟା ଆମେ ବସିଛୁ ଏଠି ଧର୍ଣ୍ଣା ଦେଇକି।
ଲଭ୍ ଥିଲା ବେଳେ ତାକୁ ପଚାରିଲାରୁ ମୁଁ ଯେମିତି ହେଲେ ତମର ଦେହକୁ ଖୋଜି ଆଣିଦେବି, କିଛି ହବ ନାହିଁ, ମୁଁ ଆଣିଦେବି ବୋଲି କହିଲା। ମାନେ ତାପରେ ନାଇଁ କି ସେ ରାତି ସାରା ସେଠି ଥିଲା ପିଲା, ଖୋଜି ସେଠି ଥିଲା ବୋଲେ ମୋଡ଼ ବାହାରିବ ବୋଲି ନା କିଛି କି। ତାପରେ ଦିଅ ଆଉ ଦିଶିଲା ନାହିଁ। ଖୋଜା ଖୋଜି କଲେ, ରାତି ସାରା 12ଟା ଯାଏଁ ଖୋଜିଲେ, ମିଳିଲା ନାହିଁ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।